ଆମ ନିୟମଗିରିର ନିୟମ ରଜା ସନ୍ତୁଷ୍ଟ ହୋଇଗଲେ ଏ କରୋନା କୁଆଡ଼େ ଛାଡ଼ି ଛୁଡ଼ି ପଳାଇବ। ମହାମାରୀ କରୋନା ଠାରୁ ବର୍ତ୍ତିବା ପାଇଁ ଡଙ୍ଗରିଆ କନ୍ଧ ନିୟମ ରାଜାକୁ ପୂଜାର୍ଚ୍ଚନା କରୁଛନ୍ତି। ସେମାନଙ୍କ ବିଶ୍ୱାସ, ନିୟମ ରାଜା ସନ୍ତୁଷ୍ଟ ହୋଇଗଲେ ଏ କରୋନା ଆଉ ରହିବନି। ଡଙ୍ଗରିଆଙ୍କର ଏପରି ପୂଜାପାଠ ଚାଲିଛି ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ କୁରୁଲି ଗାଁରେ। ବର୍ତ୍ତମାନ ଦେଶରେ ମହାମାରୀ କରୋନା ଯେଉଁଭଳି ଭାବରେ କାୟ ବିସ୍ତାର କରିଚାଲିଛି, ତାଠୁ ସୁରକ୍ଷିତ ରହିବା ପାଇଁ ସମସ୍ତେ ମାସ୍କ ପିନ୍ଧିବା ଓ ସାମାଜିକ ଦୂରତ୍ୱ ପାଳନ କରିବାକୁ ସରକାର କଡ଼ାକଡ଼ି କରୁଥିବା ବେଳେ ଡଙ୍ଗରିଆ କିନ୍ତୁ ନିଜ ପରମ୍ପରାରେ ବ୍ୟସ୍ତ। ତାଙ୍କ ବିଶ୍ୱାସ ରହିଛି, ସେମାନେ ନିୟମ ଦେବତାକୁ ସନ୍ତୁଷ୍ଟ କରିଦେଲେ ତାଙ୍କର ସବୁକିଛି ସମାଧାନ ହୋଇଯିବ। ଭଲ ଚାଷବାସ ହେବା ପାଇଁ ରାୟଗଡ଼ା ଜିଲ୍ଲାର ଏହି ଡଙ୍ଗରିଆ କନ୍ଧମାନେ କାସା ପୂଜା କରିଥାନ୍ତି, ଯେଉଁଥିରେ କି ଛେଳି, କୁକୁଡ଼ା ଆଦି ବଳି ଦେବା ସହିତ ନଡ଼ିଆ ଓ ଭାତ ପୂଜା କରିଥାନ୍ତି। ତେବେ ଚଳିତ ବର୍ଷ କରୋନା ଠାରୁ ନିୟମଗିରି ଅଞ୍ଚଳବାସୀଙ୍କୁ ସୁରକ୍ଷିତ ରଖିବା ପାଇଁ ନିୟମରାଜାଙ୍କୁ ଆଜି କରୁଛନ୍ତି ପୂଜାର୍ଚ୍ଚନା। ଡଙ୍ଗରିଆ କନ୍ଧଙ୍କର ଏହି ପାରମ୍ପରିକ ପୂଜାବିଧି ହୁଏତ ଆପଣ ପୂର୍ବରୁ କେବେ ଦେଖିନଥିବେ। ଥରେ ଦେଖିନିଅନ୍ତୁ ଏହି ଦୃଶ୍ୟ।
କ'ଣ ହେଲା ମା? ଗାଁରେ ପୂଜା କରୁଛୁ କହିବା।